ଆଜି ଆପ୍ ଜିଲ୍ଲା ଆବାହକ ତଥା ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଶ୍ରୀ ଆଶିଷ ପାଣ୍ଡେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ହସ୍ପିଟାଲର ବିଭିନ୍ନ ସମସ୍ୟା ନେଇ ସିଡିଏମ୍ଓଙ୍କୁ ସାକ୍ଷାତ ସହିତ ହସ୍ପିଟାଲରେ ଖାଲିଥିବା ପଦବୀ ଏବଂ ହେଉଥିବା ଅବହେଳା ପାଇଁ ସିଡିଏମ୍ଓଙ୍କୁ ତାଗିଦ କରିଥିଲେ ଏବଂ ତୁରନ୍ତ ଖାଲିଥିବା ପଦବୀ ପୂରଣ କରାଯାଉ ଏବଂ ରୋଗୀମାନଙ୍କ ପ୍ରତି ଅବହେଳା ବନ୍ଦ କରାଯାଉ କହିଥିଲେ। ଟୋଟାଲ ଡକ୍ଟର ଷ୍ଟାଫ୍ ଏବଂ ନର୍ସ ଷ୍ଟାଫ୍ର ଡିଟେଲ୍ ମାଗିଥିଲେ। ସିଡିଏମ୍ଓ କହିଥିଲେ 338 ସେକ୍ସନ ପୋଷ୍ଟ, କିନ୍ତୁ ପୋଷ୍ଟିଂ ଅଛନ୍ତି 193 ଏବଂ ଭେକେନ୍ସି 145। ଡକ୍ଟର ବଲାଙ୍ଗୀର ଜିଲ୍ଲାରେ କହିଥିଲେ ଏବଂ ନର୍ସ 411 ସେକ୍ସନ, 305 ପୋଷ୍ଟିଂ ଏବଂ 106 ଭେକେନ୍ସି ନର୍ସ ପୋଷ୍ଟ ଅଛନ୍ତି କହିଥିଲେ। ତାପରେ ଶ୍ରୀ ପାଣ୍ଡେ କହିଥିଲେ, ତାହେଲେ ଆପଣ ଚିନ୍ତା କରନ୍ତୁ, ଏମାନେ ରାଜ୍ୟ ସରକାର ଏବଂ ପ୍ରଶାସନ ଏବଂ ଏଠିକାର ଟାଣୁଆ ନେତା କୁହାଯାଉଥିବା ବିଜେଡ଼ି, କଂଗ୍ରେସ, ବିଜେପି ଖାଉ ନେତାମାନଙ୍କ ଖୋକା ନେତାଗିରି ଏବଂ ଏମାନଙ୍କ ଯୋଗୁଁ ବଲାଙ୍ଗୀର ଜିଲ୍ଲାର ଜନସାଧାରଣ ହଇରାଣ ଏବଂ ମୃତ୍ୟୁମୁଖରେ ପଡ଼ୁଛନ୍ତି ବୋଲି ଶ୍ରୀ ପାଣ୍ଡେ କହିଥିଲେ। ଯଦି ବଲାଙ୍ଗୀର ଜିଲ୍ଲାରେ କୌଣସି ରୋଗୀଙ୍କର ମୃତ୍ୟୁ କିମ୍ବା କିଛି ଅସୁବିଧା ହୁଏ, ଜିଲ୍ଲା ପ୍ରଶାସନ ଏବଂ ଏହି ଶାସନ ଦାୟୀ ବୋଲି ପାଣ୍ଡେ କହିଥିଲେ। ଏପଟେ ଟିଟଲାଗଡ଼ ହସ୍ପିଟାଲର ଦୁର୍ବ୍ୟବସ୍ଥା, ଡକ୍ଟର ଅଭାବ, ନର୍ସ ଅଭାବ ସବୁ ସମସ୍ୟା ନେଇ ଟିଟଲାଗଡ଼ ଆପ୍ 4 ଦିନ ହେଲା ଧାରଣାରେ ବସିଛି। ମୁଁ ମଧ୍ୟ 2 ଦିନ ଧାରଣାରେ ବସିଥିଲି, ଯାଇ ଧାରଣାକୁ ସମର୍ଥନ ଜଣାଇଥିଲି। କିନ୍ତୁ ଟିଟଲାଗଡ଼ ପ୍ରଶାସନ ଏବଂ ସ୍ଥାନୀୟ ମନ୍ତ୍ରୀ ଟୁକୁନି ସାହୁ ମ୍ୟାଡ଼ାମଙ୍କ ଟିଟଲାଗଡ଼ ଜନତାଙ୍କ ପ୍ରତି ଦର୍ଦ ନାହିଁ। ଡକ୍ଟର ଆସିଲେ କେତେ, ନ ଆସିଲେ କେତେ, ସିଧା କଥା ଟିଟଲାଗଡ଼ ପ୍ରଶାସନ ଏବଂ ସ୍ଥାନୀୟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମ୍ୟାଡ଼ାମର ହାତରେ ତାଲା ପଡ଼ିଯାଇଛି ବୋଲି ଆପ୍ ନେତା ଶ୍ରୀ ପାଣ୍ଡେ କହିଥିଲେ। କିନ୍ତୁ ଆମ୍ ଆଦମୀ ପାର୍ଟି ଚେତାବନୀ ଦେଉଛି, ଯଦି ଡକ୍ଟର ଅଭାବ, ହସ୍ପିଟାଲ ବ୍ୟବସ୍ଥା ନ ସୁଧରାଯାଏ, ତାହେଲେ ତୀବ୍ର ଆନ୍ଦୋଳନ ହେବ। ଆମ୍ ଆଦମୀ ପାର୍ଟି ଚୁପ୍ ବସିବନି।
ମୁଇଁ ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ଜିଲ୍ଲା ଆହ୍ୱାୟକ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ବହୁତ ଦୁଃଖ ଲାଗୁଛେ ବଲାଙ୍ଗୀର ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ଦେଖିକରି। ଇନେ ଡକ୍ଟର ଅଭାବ, ଇନେ ନର୍ସ ଅଭାବ, ଇନେ ଟେକ୍ନିସିଆନ ଅଭାବ। ଆଉ ଯେନ୍ ପ୍ରକାର ଅବହେଳା ଟ୍ରିଟମେଣ୍ଟ ହଉଛେ ତ ଭାରି ଦୁଃଖ ଲାଗୁଛେ। ଇନେ ବଡ଼ ବଡ଼ ଭେଟରାନ ଲିଡର, ଇନେ ବଡ଼ ବଡ଼ ନେତା ମନ୍ତ୍ରୀ ଥାଇକରି ବି ବଲାଙ୍ଗୀର ଜିଲ୍ଲାର ପଛେ। ଇଆଡ଼େ ଟିଚର ଅଭାବ, ଇଆଡ଼େ ଡକ୍ଟର ଅଭାବ, ଇଆଡ଼େ ବଡ଼ ଟୁକନି ମ୍ୟାଡ଼ାମ ମନ୍ତ୍ରୀ ଅଛନ୍, ଇଆଡ଼େ ମିଶ୍ର ଆଜ୍ଞା ଭେଟରାନ ଲିଡର ଅଛନ୍, ଇଆଡ଼େ ସଙ୍ଗୀତା ମ୍ୟାଡ଼ାମ ଏମପି ଅଛନ୍, କିନ୍ତୁ ବଲାଙ୍ଗୀର ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି କାହାର ଧ୍ୟାନ ନାଇଁନ। ଟିଟଲାଗଡ଼ରେ ଆମ୍ ଆଦମୀ ପାର୍ଟି କାର୍ଯ୍ୟକର୍ତ୍ତା ସାଥୀମାନେ 4 ଦିନ ହେଲାନ ମେଡିକାଲ ବ୍ୟବସ୍ଥାରେ ଡକ୍ଟର ଅଭାବ ପୂରଣ କରାଯାଉ ବୋଲି ଦାବିରେ ଧାରଣାରେ ବସିଛନ୍, କିନ୍ତୁ ପ୍ରଶାସନ ଶୁଣୁଛେ ନା ଡକ୍ଟର ମେଡିକାଲ ଷ୍ଟାଫ ଶୁଣୁଛନ୍? ମୁଇଁ ମଧ୍ୟ 2 ଦିନ ଧାରଣାରେ ବସିଥିଲି ଏବଂ ପ୍ରଶାସନକେ ଜବାବ ମାଗିଥିଲି। ତେଣୁ ଆଜିକା ଆମେ ସିଡିଏମ୍ଓକେ ଭେଟିଥିଲୁ ଆଉ କେତେ ପଦବୀ ଖାଲି ଅଛେ, ଡକ୍ଟର କାଁ ହେଲାନି ଦିଆହେବାର ବୋଲି ଜବାବ ମାଗିଥିଲୁ। ତ ସିଡିଏମ୍ଓ କହିଥିଲେ 338 ପୋଷ୍ଟ ସେକ୍ସନ, କିନ୍ତୁ 193ଟା ଡକ୍ଟର ଅଛନ୍, ପୋଷ୍ଟିଂ ହେଇଛନ୍, କିନ୍ତୁ 145ଟା ପୋଷ୍ଟ ଖାଲି ଅଛି, ଭେକେନ୍ସି ଅଛି। ନର୍ସ କଥା କହିମି ଆଜ୍ଞା, ନର୍ସ 411ଟା ପୋଷ୍ଟ ସେକ୍ସନ ହେଇଛେ, କିନ୍ତୁ 305ଟା ପୋଷ୍ଟିଂ ହେଇଛନ୍, 106ଟା ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ଡକ୍ଟର ଭ୍ୟାକେନ୍ସି କରିବେ, ନର୍ସ ଭ୍ୟାକେନ୍ସି କରିବେ, ତ ଲୋକଙ୍କର ଜୀବନ କେନ୍ତାରେ ବଚବା? ରାଜ୍ୟ ସରକାର ପ୍ରଶାସନକେ ମୋର ଜବାବ ଏବଂ ପ୍ରଶ୍ନ, ଆପଣ ଏଇ ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ଅବହେଳା କାହିଁ କରୁଛନ୍? ଇନେ ମେଡିକାଲ ଷ୍ଟାଫ ଅଭାବ, ଇନେ ଡକ୍ଟର ଅଭାବ, ତ ଲୋକଙ୍କୁ ମାରବାର ବିଚାର କରୁଛନ୍ ଆପଣମାନେ? ଆମ୍ ଆଦମୀ ପାର୍ଟି ସିଧାସଳଖ ପ୍ରଶ୍ନ କରୁଛେ ଏବଂ ଚେତାବନୀ ଦଉଛେ, ତୁରନ୍ତ ଡକ୍ଟର ପଦବୀ, ନର୍ସ ପଦବୀ ପୂରଣ କରାଯାଉ, ନହେଲେ ତୀବ୍ର ଆନ୍ଦୋଳନ ହେବା, ଏଇଟା ଆପଣଙ୍କୁ ଚେତାବନୀ ଦଉଛି। ଟିଟଲାଗଡ଼ରେ ମଧ୍ୟ।